Devi, और सिस्टर श्रीदेवी, श्रीदेवी।
ସମସ୍ତେ ଆପଣ ସ୍ୱପ୍ନ ଦେଖିବା ପାଇଁ ବହୁତ ଭଲ ପାଆନ୍ତି। ସେଇ ସ୍ୱପ୍ନ ଭିତରେ ଆପଣଙ୍କ ପାଇଁ ଥାନ୍ତି ରିଅଲ୍ ମ୍ୟାନ୍ ଥାନ୍ତି, ରିଲ୍ ମ୍ୟାନ୍ ବି ଥାନ୍ତି। ଆପଣମାନେ ରିଲ୍ ମ୍ୟାନ୍ଙ୍କଠୁ କିଛି ଶିଖନ୍ତି, ତାଙ୍କଠୁ ଇନ୍ସପାୟାର ହୁଅନ୍ତି, ସେଇ ଇନ୍ସପିରେସନକୁ ନେଇ ଲାଇଫ୍ରେ ଆଗେଇ ଯାଆନ୍ତି। ଯଦି ବା ଚିତ୍ର ଆଉ ଚଳଚ୍ଚିତ୍ର ଭିତରେ କିଛି ବି ଭିନ୍ନତା ନଥାଏ, କିନ୍ତୁ ଆପଣମାନେ ନିଜ ଲାଇଫ୍ର ଗୋଟେ ଆଇଡଲିକ୍ ପର୍ସନ୍ ବୋଲି ଭାବନ୍ତି। ସେମିତି ମୋ ଲାଇଫ୍ର ମୁଁ ଯାହାକୁ ଆଇଡଲ୍ ବୋଲି ମାନେ ଆଉ ଯାହାଙ୍କ ନିଚ୍ଛକ ଯେଉଁ ଅଭିନୟକୁ ନେଇ ଆଜି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ କ୍ରିଏଟ୍ କରିପାରିଛନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ versatile character, multi talented personality Mister Mihir Das sir. ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସେମିତି ଦୀପକ ସାର୍ଙ୍କୁ ବି ଆମ ପ୍ରୋଗ୍ରାମକୁ ନମସ୍କାର, welcome. ଯଦିଓ ଆପଣଙ୍କ ପାଇଁ ମିହିର ସାର୍ଙ୍କ ଚେହେରା ବହୁତ ପରିଚିତ, ଆପଣମାନେ ବହୁତ ଭଲ ପାଇବା ଦେଇସାରିଛନ୍ତି, ସେମିତି ଦୀପକ ଭାଇଙ୍କୁ ଆପଣ ଦେଖିଲେ ଭାବୁଥିବେ ଆମେ କେଉଁଠି ଭଲ ପାଇବା ଦେଇଛୁ, କେମିତି ଭଲ ପାଇବା ପାଇଛୁ। କିଛି ଏନି ଗେସେସ୍? ଆପଣମାନେ କିଛି ଗେସ୍ କରିପାରୁଛନ୍ତି? ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ତରଙ୍ଗ ସିନେ ପ୍ରଡକ୍ସନ୍ସର ଗୋଟେ ମୁଭି ଦେଖିଥିଲେ, ଯେଉଁଟା ଥିଲା ଲଭ୍ ପାଇଁ କୁଛ ବି କରେଗା, ଯେଉଁଠି ଲଭ୍ର ହକ୍କୁ ଆପଣମାନେ ଦାବେଦାର ହେଇକି ମାଗୁଥିଲେ। ଆଉ ସେଇ ଯେଉଁ ମୁଭିର ଟାଇଟଲ୍ ଥିଲା ଲଭ୍ ପାଇଁ କୁଛ ବି କରେଗା, ତାର ଗୁରୁ ଦାୟିତ୍ୱ ଦିଆଯାଇଥିଲା ପ୍ରଡ୍ୟୁସର ଦୀପକ ଭାଇଙ୍କୁ। ଆଉ ତାପରେ ସେଥିରୁ କିଛି ଇନ୍ସପାୟାର ଆଉ ସେଇ ଇନ୍ସପିରେସନକୁ ସାଥିରେ ଧରି, ଆପଣଙ୍କ ଭଲ ପାଇବାକୁ ସାଥିରେ ଧରି ସେ ନିଜେ ଡିକେ ମୁଭିଜ୍ ବ୍ୟାନରରେ ପ୍ରସ୍ତୁତ କଲେ ପ୍ରଯୋଜକ ସାଜି, ଆଉ ସେଇ ଧର୍ମର ଦଉଡ଼ିକୁ ହାତରେ ଧରି ଆପଣଙ୍କ ପାଇଁ ନିର୍ମାଣ କଲେ ଓଡ଼ିଆ ଇଣ୍ଡଷ୍ଟ୍ରିର ଟିନ୍ ଏଜର ଲଭ୍ ଷ୍ଟୋରି, ଯାହାକୁ କୁହାଯାଉଛି ଆପଣଙ୍କ ଫେଭରେଟ୍ ମୁଭି ତୁ ମୋ ଲଭ୍ ଷ୍ଟୋରି, ଯେଉଁଟା ଅଲରେଡ଼ି ଯଦି କ୍ରିକେଟ ଫିଲ୍ଡ ହୁଏ ଆମର ସିନେମା ଜଗତ, ତା ଦେହରେ ଅଲରେଡ଼ି ହାଫ୍ ସେଞ୍ଚୁରୀ ନେଇସାରିଲାଣି ଆଉ ଅଲରେଡ଼ି 55 ଡେଜ୍ କ୍ରସ୍ କରିକି ସକ୍ସେସଫୁଲି ଆଗେଇ ବି ଚାଲିଛି। ଯେଉଁ ବି ମୁଭି କୁହନ୍ତୁ, କମ୍ପିଟିସନ୍ କରିବା ପାଇଁ ଏକଦମ ଦମଦାର ଦାବେଦାର ହେଇକି ଆଜି ବି ହଲ୍ରେ ଚାଲିଛି। ତାର ହକ୍ ଯାଏ ଦୀପକ ଭାଇଙ୍କୁ। ସୋ ଏଗେନ୍ ଦୀପକ ଭାଇ, ଆପଣଙ୍କୁ thank you very much. ଆଉ ଯେମିତି କହିବି, ଆପଣ ଯେତିକି ମାନେ ଗ୍ରେସଫୁଲ୍ ୱେରେ ଫିଲ୍ମ ତିଆରି କରିଛନ୍ତି, ଆଜି ସେତିକି ଗ୍ରେସଫୁଲ୍ ବି ଲାଗୁଛନ୍ତି। ଆଉ 55 ଦିନ କମ୍ପ୍ଲିଟ୍ କରିପାରିଛି ଆପଣଙ୍କ ମୁଭି ତୁ ମୋ ଲଭ୍ ଷ୍ଟୋରି। ସେଇ ବିଷୟରେ ଫାର୍ଷ୍ଟ ଆମେ କିଛି କଥା ହେବା, ତାପରେ ଆମେ ଯେଉଁଥିପାଇଁ ଆଜି ଆସିକି ଏଠି ଖଟି କରୁଛେ, ସେଇ ଖଟିରେ ମାଉସ ଦେଇକିନା ସମସ୍ତେ ଏନ୍ଜୟ କରିବା। କ'ଣ କହିବେ ତୁ ମୋ ଲଭ୍ ଷ୍ଟୋରିକୁ ନେଇ?
ତାଙ୍କ ହୃଦୟକୁ ଛୁଇଁଲା ଭଳିଆ, ତାଙ୍କ ହୃଦୟକୁ ସ୍ପର୍ଶ କଲା ଭଳିଆ ଷ୍ଟୋରି ଏବଂ ଗୀତ। ଆମର ଚେଷ୍ଟା, ଆମ ଡିରେକ୍ସନ୍ ଟିମ୍ଠୁ ଆରମ୍ଭ କରି, କ୍ୟାମେରା ଟିମ୍ଠୁ ଆରମ୍ଭ କରି, ଟେକ୍ନିସିଆନ୍ଠୁ ଆରମ୍ଭ କରି, ଡାକ୍ତର ପାଖ ସମସ୍ତ କୋଅପରେସନ୍, ସମସ୍ତଙ୍କୁ ନେଇକି ଆଜି ପହଞ୍ଚେଇଛି। ଯେଉଁ ଟିନ୍ ଏଜ୍ର ଛୁଆ ଦୁଇଟାଙ୍କର ପରିଶ୍ରମ, ସମସ୍ତଙ୍କୁ ନେଇକି ପହଞ୍ଚେଇଛି ଆଜି 55 ଦିନରେ। ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି ଏବଂ ମୁଁ ଯେଉଁ ତରଙ୍ଗ ସିନେ ପ୍ରଡକ୍ସନ୍ ପାଇଁ ଯେଉଁ କାମଟା କରିଛି ଆଉ ଜାଗି ମ୍ୟାମ୍ ଯେଉଁ ଭରସା କରିକି ଦେଇଥିଲେ, ସେଟା ମୁଁ ପୂରେଇ ପାରିଛି। ମୁଁ ଟିକେ ନିଜକୁ ସୁସ୍ଥ ମନେ କରୁଛି ଏବଂ ସେ ଯେଉଁ ଦାୟିତ୍ୱଟା ନିଭେଇଛି ବୋଲି ଆଜି ମୋତେ ପୁଣି ଗୋଟିଏ ଦିଆଯାଇଛି ଦାୟିତ୍ୱ, ସିଷ୍ଟର ଶ୍ରୀଦେବୀ। ତାକୁ ବି ରଜ ପାଇଁ ଆପଣ ଦର୍ଶକମାନଙ୍କର ଏଇ ଭଲ ପାଇବାକୁ ଦେଖିକିରି, ସେଇ ଭଲ ପାଇବା ଯଦି ଆପଣମାନଙ୍କର ଚାଲିବ, ଆମେ ମନୋରଞ୍ଜନ କାମ ବି ଯୋଗେଇ ଦେବୁ।
ଆଉ ଆପଣମାନଙ୍କ ମୁହଁରେ ଏମିତି ହସ ଫୁଟେଇ ଚାଲୁଥିବେ।
ଚାଲିବ।
ଓକେ, ବହୁତ ବଢ଼ିଆ। ଯେତେବେଳେ ବହୁତ
ତୁ ମୋ ଷ୍ଟୋରି ମାନେ କହିଦେବା ଉଚିତ, ବାହାରେ ଶୁଣାଯାଉଛି, ତେଣୁ ଆଜି ସୁଯୋଗ ପାଇଛୁ, କହିଦେବା ଉଚିତ ଯେ ବାହୁବଲି ତାକୁ ତା ସାମ୍ନାରେ ଛିଡ଼ା ହେଇକି ନିଶ୍ୱାସ ନେଉଛି ଏବଂ ଲୋକଙ୍କ ମନ ଜିତୁଛି।
ବାହୁବଲି
ତେଣୁ ଆମେ ସମସ୍ତେ ଯେଉଁମାନେ ଇନଭଲ୍ଭ ଥିଲୁ ଆଉ ଟିମ୍ର ସମସ୍ତଙ୍କୁ ମୁଁ କ୍ୟାମେରା ଜରିଆରେ ଧନ୍ୟବାଦ ଦେବି, ଜାଗି ମ୍ୟାମ୍କୁ ଧନ୍ୟବାଦ ଦେବି, ତରଙ୍ଗକୁ ଧନ୍ୟବାଦ ଦେବି। ବହୁତ ବଡ଼ ସଫଳତା, କାହାରି ଆଶା ଏତେ ନଥିଲା, ଯେହେତୁ ଛୋଟ ଛୁଆ ଥିଲେ, କ'ଣ ହେବ କ'ଣ ନାହିଁ, ଆଉ ଏତେ ଚମତ୍କାର, ଏତେ ରେସ୍ପନ୍ସ, ଆମେ ପରିଶ୍ରମର ଫଳ ପାଇଲୁ, ଲୋକେ ଖୁସି ହେଲେ, ବହୁତ ବଢ଼ିଆ ଲାଗିଲା।
ଏଇ ସିଷ୍ଟର ଶ୍ରୀଦେବୀ ମୁଭି ଯେଉଁଟା ରଜରେ ଆପଣମାନଙ୍କ ବ୍ଲେସିଂସ୍, ଆପଣମାନଙ୍କ କୋଅପରେସନ୍ ନେଇ ଦର୍ଶକମାନଙ୍କ ଭଲ ପାଇବାକୁ ସାଉଁଟିବା ପାଇଁ ଫ୍ଲୋରକୁ ଆସୁଛି, ସେଇ ମୁଭିର ଗୋଟେ ରିଅଲ୍ ଖଟି ଚାଲିଛି, ସେ ଖଟିରେ ଆମେ ସମସ୍ତେ ସାମିଲ ହେଇଛେ।
ନିଶ୍ଚୟ।
କ'ଣ କହିବେ ମିହିର ସାର୍ ଆପଣଙ୍କ କ୍ୟାରେକ୍ଟରକୁ ନେଇକି ସିଷ୍ଟର ଶ୍ରୀଦେବୀ ବିଷୟରେ?
ସିଷ୍ଟର ଶ୍ରୀଦେବୀ ଫିଲ୍ମର ନାଁ, ତେଣୁ କ୍ୟାରେକ୍ଟର ବା ଫ୍ୟାରେକ୍ଟର ଆଉ କିଛି କଥା ନାହିଁ। ସିଷ୍ଟର ବି ଅଛି, ଶ୍ରୀଦେବୀ ବି ଅଛି, ସବୁ କ୍ୟାରେକ୍ଟରାଇଜେସନ୍ ତାଙ୍କ ପାଖରେ ରହିଛି, ମାନେ ବାବୁସାନଙ୍କ ପାଖରେ ରହିଛି। ଆମେ ସବୁ ପାଖ ଆଖରେ ଟିକେ ଟିକେ ଅଛୁ, ବଟ୍ ସେ ଏଭଳି ଫିଲ୍ମର ଅଂଶ ହେଇପାରିଥିବାଟା ହିଁ ମୋ ପାଇଁ ଆଜ୍ଞା ଗୋଟେ ଭାଗ୍ୟର କଥା। କାରଣ ଏମିତି ସିନେମା ମୁଁ ଦୀର୍ଘ ଦିନ ଭିତରେ ଓଡ଼ିଶାରେ କେବେ ଦେଖିବାର ସୁଯୋଗ ପାଇନାହିଁ, କେହି ଭାବି ବି ନାହାନ୍ତି ଏମିତି ସିନେମାଟେ ହେଇପାରିବ ବୋଲି।
ଚଢ଼ିକି ଦେଖ, ଅଙ୍ଗ ଢଙ୍ଗ ଉପରେ କଣ୍ଟ୍ରୋଲ ରଖିବୁ, ଦେହକୁ ନବୁ। ମଳୟ ପବନ ବହୁଛି, ବହୁତ ବହୁତ ବସନ୍ତ ଋତୁ ବାଜୁଛି ବାଜୁଛି ଗଲା।
ଏଇ ମୁଁ ବସ୍ ଷ୍ଟପରେ ସଞ୍ଜୁକୁ ଦେଖି। ତାପରେ ସାଏଁ ସାଏଁ ବସନ୍ତ ପବନ ବହିଲା, ଏଇ ବହିଲା, ଏଇ ବହିଲା, ଏଇ ବହିଲା, ଏଇ ବହିଲା, ଏଇ ବହିଲା। ତାପରେ ହଠାତ୍ ଗୋଟେ ଝିଅର କିଏ ଗୋଟେ ଆସି ମୋ କାନରେ, ତାପରେ କିଏ ଗୋଟେ ଆସି ମୋ କାନରେ କହିଲା, ବାବାରେ ସଞ୍ଜୁ, ଏଇ ଝିଅ ତୋ ଜୀବନ, ଆକୁ ତୁ ଜାବୁଡ଼ିକି ଧରିବୁ, ଆକୁ କେବେ ଛାଡ଼ିବୁନି। ଏଇ ମୁଁ ଧରିଲି।
ମନରେ ଏକ୍ସପେକ୍ଟେସନ୍ ଆହୁରି ବଢ଼ି ବଢ଼ି ଯାଉଛି ଫିଲ୍ମକୁ ଦେଖିବା ପାଇଁ।
ହଁ, ହେବ ସେମିତି ସିନେମା। ମୁଁ 30 ବର୍ଷ ଜୀବନରେ କେବେ ଓଡ଼ିଶାରେ କେହି ଭାବି ନାହାନ୍ତି ହିରୋ କିଏ, ହିରୋଇନ୍ କିଏ, ହିରୋଇନ୍ କିଏ, ହିରୋ କିଏ, ଇଏ ଗୋଟେ କନଫ୍ୟୁଜନ୍।
ମାନେ ଗୋଟେ ସ୍ୱପ୍ନର ଦୁନିଆ, ସେ ସ୍ୱପ୍ନର ଦୁନିଆର ବାହାରକୁ ଆପଣମାନେ ନେଇଯିବେ।
ଫନ୍, ହରିବଲ୍, ଟେରିବଲ୍।
ଆମର କ'ଣ ଅଛି, ଓଡ଼ିଶାରେ ଝିଅମାନଙ୍କର ଗୋଟିଏ ପର୍ବ ରଜ।
ରଜ।
ତେଣୁ ଏ ରଜ ପର୍ବକୁ ଆଖି ଆଗରେ ରଖିକିରି ଆମେମାନେ ଦର୍ଶକମାନଙ୍କର ଭଲ ପାଇବାକୁ ବି ନଜର ରଖିକିରି ବାବୁକୁ ଦିଆହେଇଛି ଗୋଟେ ଝିଅ ବେଶ।
ମୋ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ଝିଅ ବେଶରେ ସେ ମନୋରଞ୍ଜନ କାର୍ଯ୍ୟକ୍ରମଟା ଏତେ ପ୍ଲେଜ୍ କରିବ, ଏତେ ପ୍ଲେଜ୍ କରିଛି, ମାନେ ସବୁ ଝିଅଙ୍କୁ ଏଟା।
ଆଶ୍ଚର୍ଯ୍ୟ କଥା, ଭିଡ଼ିବ।
ମାନେ ଯୋଉ ମୁଭି ପ୍ରିଭିୟସ୍ ଇୟର ହଉ, ଯୋଉଟା ପୂର୍ବରୁ ଆସିଛି, ଝିଅଟିକୁ ଝିଅ ୱେରେ ସେମାନେ ସଜାନ୍ତି, କିନ୍ତୁ ଆପଣମାନେ ନାୟକକୁ ନାୟିକାକୁ ସେ ଯାଇକି ରଜରେ ଦୋଳି ଖେଳିବା ପାଇଁ ଛାଡ଼ି ଦେଇଛନ୍ତି।
ଏଟା ତ ବାବୁର ଗିଫ୍ଟ ବୋଧେ ମୁଁ କହିବି ଡାଇରେକ୍ଟ।
ଓଡ଼ିଶା ପାଇଁ ଗୋଟେ ଚମତ୍କାର ଗ୍ରିପ୍।
ମାନେ ସେ ରଜ ପାଇଁ ଗୋଟେ ଓଡ଼ିଶାକୁ ଗୋଟେ ଝିଅର ମସଲା ଦେଇପାରିଲା ଏବଂ ସେ ତା କଷ୍ଟ ମୁଁ ଦେଖିଛି ବହୁତ।
ହଁ, ବହୁତ କଷ୍ଟ କରିଛି, ବହୁତ କଷ୍ଟ।
ମୁଁ ପୁରା A to Z film unit ଭିତରେ ମୁଁ ରହେ, ସମସ୍ତଙ୍କ ଭିତରେ ରହିକିରି ବାହାରେ ମୁଁ ଦେଖିଛି ତା କଷ୍ଟ। ମୁଁ ମାନେ ଗୋଟେ ପ୍ଲେସ୍ ଦବ କେମିତି ଓଡ଼ିଶାବାସୀକି ଗୋଟେ ନ୍ୟୁ।
ଆଉ କେହି କରିବା ବର୍ତ୍ତମାନ ସମୟରେ ସମ୍ଭବ ନୁହେଁ। ମାନେ ଦର୍ଶକ ଝିଅଟାକୁ ଦେଖିବାକୁ ଯିବେ, ପୁଅଟାକୁ ଦେଖିବାକୁ ଯିବେ,
ସମସ୍ତେ ଯିବେ, ସମସ୍ତେ ବି ଦେଖିବେ, ଏ କେସ୍କୁ ଦେଖିବେ ସମସ୍ତେ ଏବଂ ଭାବିବେ ଯେ ଯାହା ହଉ ଡିକେ ମୁଭିଜ୍ ହଉ, ତରଙ୍ଗ ହଉ, ସେ ଆମ ହିରୋ ହଉ ବା ଆମର ଟେକ୍ନିସିଆନ୍ ହଉ, ସମସ୍ତଙ୍କର ଚେଷ୍ଟାଟା
ମାନେ ସଫଳତାର ରୂପ ନେଇଛି।
ଏନ୍ଜୟ କରିବେ।
ଏନ୍ଜୟ ସମସ୍ତେ କରିବେ।
ୟେସ୍, ଏନ୍ଜୟ।
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ନୋଟ ଭଙ୍ଗେଇ ଦିଅ ଓଜନ ହେଲା ଭାରି। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ହଁ ନୋଟ ଭଙ୍ଗେଇ ଦିଅ ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି। ଚୁ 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 ଚୁ, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମୋହନି, ମୋ ଚୁନି ତଳେ ଚୁନି ତଳେ ବ୍ଲାକ୍ ମୋହନି, ଚୁ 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 ଚୁନି ତଳେ ତଳେ ବ୍ଲାକ୍ ମୋହନି, ମୋ ଚୁନି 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 ତଳେ ବ୍ଲାକ୍ ମୋହନି। ଆରେ କିଏ ଦେଖେ ତେରଛା,
ଆପଣଙ୍କୁ ବ୍ରେକ୍ ପରେ ସ୍ୱାଗତ ଆମ ଶୋକୁ। ମୁଁ ଆପଣଙ୍କୁ କହୁଥିଲି ଯେ ଯେତେବେଳେ ମାନେ କ'ଣ ହୁଏ ନା, ଆପଣ ତ ସବୁ ପ୍ରକାର କଷ୍ଟ ନିଭେଇଛନ୍ତି, ସବୁ ପ୍ରକାର କଷ୍ଟ ବି କରିଛନ୍ତି। ଆମେ ସମସ୍ତେ ଜାଣିଛୁ କ'ଣ ନା, ଯେତେବେଳେ ଘରେ ଯିଏ ଗୁରୁ ଦାୟିତ୍ୱ ନିଏ, ମାନେ ଯେମିତି ବାପାଙ୍କ କଥା କହିବା, ତାଙ୍କୁ ବହୁତ ଫୋନ୍ ଆସେ, କ'ଣ କରିବି, ମୋର ଆଜି ଏ ଅସୁବିଧା ଅଛି, କ'ଣ କରିବି, ଆଜି ସେ ଅସୁବିଧା ଅଛି। ସେଇ ଅସୁବିଧା ଭିତରେ ଢେଙ୍କାନାଳରେ ଆମ ସୁଟିଂ ସିଡ୍ୟୁଲ୍ କଣ୍ଟିନ୍ୟୁ କରୁଥାଏ, ଯେଉଁଠି ଆମର କ୍ରିଏଟିଭ୍ ଟିମ୍ ଯାଇପାରି ନଥିଲେ, ହୁଏତ ଯେତିକି ଯାଉଥିଲେ ବହୁତ କମ୍ ଥିଲା, କିନ୍ତୁ ସେଠି ଆପଣ ବହୁତ ଗୁରୁ ଦାୟିତ୍ୱ ନେଇ ସେ ଦିନରୁ ରାତି ପର୍ଯ୍ୟନ୍ତ ଆମ ୟୁନିଟ୍ ସାଙ୍ଗରେ ପୁରା ପ୍ରେଜେଣ୍ଟ ରହି ପୁରା ଗୁରୁ ଦାୟିତ୍ୱକୁ ଠିକ୍ସେ ତୁଲେଇ ପାରୁଥିଲେ, ଯେଉଁଟା ଆମେ ଶୁଣିବାକୁ ପାଇଛୁ। କ'ଣ ଥିଲା ସେ ଏକ୍ସପିରିଏନ୍ସ, ଆମ ଆଗରେ ଟିକେ ସେୟାର କରିବେ।
କିଛି ନାହିଁ, ୟୁନିଟ୍ରେ ଯେତେବେଳେ ମୁଁ ବସେ, ଯାହା ହୁଏ ଆଜ୍ ଅଡ଼ିଏନ୍ସ ମୁଁ ଫିଲ୍ କରେ। ତା ଭିତରୁ ଯାହାଟା ମୋତେ ଫିଲ୍ ଲାଗେ, ମୁଁ ଅଶୋକକୁ କୁହେ ଯେ ଏଇ ଜିନିଷଟା ଆଜ୍ ଅଡ଼ିଏନ୍ସ ଏଟା ଟିକେ ଆଉ ଟିକେ ଦରକାର ହେଉଛି, ଏଠି ହେବା ଉଚିତ, ଏଠି ହେବା ଉଚିତ ନୁହେଁ। ସେ ହେଉଛି ଗୋଟେ ବିଶାଳ ସାମ୍ରାଜ୍ୟ, ତା ଦେହରେ ସେ ଭିଜିକି ରହି କାମ କରିଛି ଢେଙ୍କାନାଳରେ।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି ନୋ ଗ୍ୟାରେଣ୍ଟି, ଯିଏ ରଖିବ ମାନେ ଚାଖିବ ବା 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 ବା। ତାରେ ହଲେଇ ଦେଲେ ଦିଲ ମୋର ଉଠ ଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ, ରଙ୍ଗିନୀ ରଙ୍ଗିନୀ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। ଓ ଶ୍ରୀ ଶ୍ରୀଦେବୀ, ହାୟ ହାୟ ଶ୍ରୀଦେବୀ, और ସିଷ୍ଟର ଶ୍ରୀଦେବୀ ଶ୍ରୀଦେବୀ।
ସମସ୍ତେ ଜାଣିଛନ୍ତି ଯେ ଯେତେ ଚ୍ୟାଲେଞ୍ଜିଂ ମୁଭି ଥାଏ, ଯେତେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥାଏ, କିନ୍ତୁ ଆପଣଙ୍କ କ୍ୟାରେକ୍ଟରକୁ ଦେଖିବା ପାଇଁ ହଲ୍ରେ ମାନେ ଆପଣମାନଙ୍କ ଫ୍ୟାନ୍ସ ମାନେ ୱେଟ୍ କରିଥାନ୍ତି। ଆପଣଙ୍କ ଚରିତ୍ରର ଇନ୍ ଆଉ ମାଇଣ୍ଡ ଏକଦମ ଡାଇଭର୍ଟ, କ'ଣ ନହେଲା?
ମୁଁ ଏତେ ଡିଟେଲ ବୁଝେନି। ତମ କଥା ଯଦି ସତ ତାହେଲେ ସତ, ଭଲ କଥାଟେ। ତେଣୁ
ଯେଉଁ ଫିଲ୍ମରେ ମିହିର ଭାଇ ନାହିଁ, ସେଠି ତ ଫିଲ୍ମ ବି ନାହିଁ।
ଫିଲ୍ମ ନାହିଁ।
ନାଇଁ, ସେମିତି କଥା ମୁଁ ଭାବେନି।
ନାଇଁ, ଏଇଟା ସତ।
ନିଜକୁ ସୁରକ୍ଷିତ କରିକି ଯେତିକି ବି ରୋଲ୍ ଥିବ, ଯେମିତି ଦର୍ଶକେ ତମକୁ ଯଦି ଆଜି ଆଦର କରୁଛନ୍ତି ବା ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ସେଇ ଶ୍ରଦ୍ଧାଟାକୁ ମେଣ୍ଟେନ୍ କରିବା ପାଇଁ, ଶ୍ରଦ୍ଧା ଊଣା ନ ହେବା ପାଇଁ ବୁଦ୍ଧି, ବୃତ୍ତି, ଶକ୍ତି, ଅନୁଭୂତି ସବୁ ଲଗେଇକିରି ଚେଷ୍ଟା କରାଯାଏ। ଏବଂ ଅନେକ ନିର୍ଦ୍ଦେଶକ ବା ବି ବିଶ୍ୱାସ ଆସିଗଲାଣି ଏତେ ଦୀର୍ଘ ବର୍ଷ ଭିତରେ। ତେଣୁ ସେ ବିଶ୍ୱାସରେ ଆଉ ଟିକେ ଅଧିକା ସୁଦୃଢ଼ କରିବା ପାଇଁ ଚେଷ୍ଟା ସବୁବେଳେ କରାଯାଏ। ଆଉ ଏ ଫିଲ୍ମରେ ସେମିତି ଢେଙ୍କାନାଳରେ ସୁଟିଂ ହେଇକି ବହୁତ ଭଲ ହେଲା। ସବୁ କଥା ଭାରି ଶୃଙ୍ଖଳିତ ଭାବରେ ହେଇପାରିଲା। ସେ ନିଜେ, ମୁଁ ଟିକେ କମ୍ ଗଲି ଯେହେତୁ ଗଲି ବା ଯାଇପାରିଲି ନାହିଁ, ସେ ନିଜେ ରହିକି ସବୁ ଦାୟିତ୍ୱ ଚମତ୍କାର ଭାବରେ ତୁଲେଇଲେ। ଏବଂ ଢେଙ୍କାନାଳ ପୋର୍ସନ୍ ଯେଉଁଠି ସୁଟିଂ ହେଇଛି, ସେଇଟା ହିଁ ତ କଲିଜା ଆମ ସିନେମାର, ଏଇ ଯେଉଁ ସିନେମାର ସିଷ୍ଟର ଶ୍ରୀଦେବୀର।
ଓଡ଼ିଶାର।
ଆଉ ବାବୁସାନ କଥା ତ ପ୍ରତି ଫେଜ୍ରେ କହିବାକୁ ଆମେ ବାଧ୍ୟ। ବାବୁସାନର ସିନେମା ବାବୁସାନ ପାଇଁ, ଦ୍ୱାରା ଯୋଗୁଁ ସବୁ ବାବୁସାନ ପାଇଁ।
ସ୍ପେଶିଆଲି ଆପଣଙ୍କ ଫ୍ୟାନ୍ସ ୱେଟ୍ କରୁଛନ୍ତି ଆପଣଙ୍କର ଗୋଟେ ଲାଇନ୍ ଶୁଣିବା ପାଇଁ, ଆପଣଙ୍କ ଫିଲ୍ମର ଗୋଟେ ଡାଇଲଗ୍ର ଗୋଟେ ଲାଇନ୍।
ପ୍ରକୃତରେ କିଛି ଘଟଣା ମନେ ପଡ଼ିବନି। ଇଏ ଗୋଟିଏ ନାଟୁଆ ଲୋକଟେ ହେଇଛି, ନାଟ ଶିଖଉଛି। ଏ ମୁରବୀ ହିସାବରେ ମୋତେ ଗୋଟେ ରୋଲ୍ଟେ ଦିଆହେଇଛି, ମୁଁ ଖୁସି ନା। ବାବୁସାନକୁ ଅଭିନୟ ଶିଖଉଛି ଏ ମାଷ୍ଟରଟା।
ଡିରେକ୍ଟର।
ଡିରେକ୍ଟର।
ରୋଲ କ୍ୟାମେରା ଆକ୍ସନ ଶୁଣୁଥିବା ଆଉ ମାନେ ଡିରେକ୍ଟରଙ୍କଠୁ ଶୁଣୁଥିବା ଆକ୍ଟର ଏବେ ସାଜି ଯାଇଛନ୍ତି ଡିରେକ୍ଟର।
ନାଟକ ଜଗତର ହଉ, ପାନ ଫାନ ଖାଇକି ବ୍ୟସ୍ତ ହେଇ ବିବ୍ରତ ହେଇକି ସିଏ। ମୁଁ ଆଜ୍ଞା ଏମିତି ନାଟକ ସବୁ ଡିରେକ୍ସନ୍ ଦିଏ, ଯେଉଁ ନାଟକ ଦେଖିବା ପାଇଁ ଜୀବନରେ 100ଠୁ ଅଧିକା ଲୋକ କେବେ ଆସିନାହାନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ଆଜି ହାଉସଫୁଲ୍ ହେଇଛି। ମୁଁ ତତେ ନାଟକ ଅଭିନୟ ଶିଖେଇ ପାରିବି ନାହିଁ। ଆଜି ହାଉସଫୁଲ୍ ହେଇଛି, ବୋବାଲ ହେଲାଣି, କାହିଁକି ନା ମୁଁ ମୌନାବତୀର ନାଚଟା ତା ଭିତରେ ଖଞ୍ଜି ଦେଇଛି। ସୋ ଆଜି ଆଉ ମୁଁ ବାବୁକୁ ଅଭିନୟ ଶିଖେଇବା ପାଇଁ ରାଜି ହେଲିନି କି ତା ଅଭିନୟ ଟେଷ୍ଟ ନେବା ପାଇଁ ବି ରାଜି ହେଲି ନାହିଁ।
ଏଇ ମୁଁ ଝିଅକୁ ରୋମାଣ୍ଟିକ ଲୁକ୍ ଦେବି।
ତାକୁ ଶିଖେଇଲି ଯେ ସେମିତି ହୁଏନି, ଛାତିଟା ଝାଡ଼ି ଦେବୁ, ଆଉ ମେନ୍ ହେଉଛି ଏଇଟା, ଏଟାକୁ ଟିକେ ପଛକୁ ଠେକ ଭଳିଆ ଠେଲି ଦେବୁ, ତାପରେ 1 2 1 2 ଏମିତି ଚାଲିବୁ।
ତାହେଲେ ସିନା ଜମିବ।
ଏତିକି ବେଳକୁ କ'ଣ ହେଲା ନା, ଗଲ କାଳେ ମଳୟ ପବନ ବହି ଆସିକି ତୋ ଦେହରେ ନେତି ହେଲା।
ସେଇ ପବନରେ
ଆଉ ସେଇ ପବନରେ
ଗୋଟେ ଝିଅ ଦେହରେ କଣ୍ଟା।
ମଉନା ବତି ଲିଭେଇ ଦେଲା। ମୋର ଚିନ୍ତା ବଢ଼ିଗଲା। ମୁଁ ତା ପ୍ରତି ଆକର୍ଷିତ ହେଇକରି ଥିଲି, କିନ୍ତୁ ସିଏ ଆଉ ଗୋଟିଏ ଏଇ ଯେଉଁ ଆଉ ଗୋଟିଏ ଡ୍ରାମାର ଯିଏ ଲାଇଟ୍ ନା, ଯିଏ ସ୍କ୍ରିନ୍ ଫ୍ରିନ୍ ଟାଣନ୍ତି, ତା ସାଙ୍ଗରେ ପଳେଇଗଲା, ମୋତେ ଭସେଇ ଦେଇଗଲା।
Dance number.
ମୁଁ ଏ ହାହାକାର ଅବସ୍ଥାରେ ବଚିଛି। ଏତିକି ବେଳକୁ
ଅଣ୍ଡା ଫଣ୍ଡା ମାଡ଼ ଆରମ୍ଭ ହେଲାଣି।
ବିଲାତି ମାଡ଼ ଆରମ୍ଭ ହେଇଗଲାଣି।
ବିଲାତି ମାଡ଼ ଆରମ୍ଭ
ଏତିକି ବେଳକୁ
ଚୁନି ହଲିଗଲା।
ଚୁନି ହଲିଗଲା, ଚୁନି ତଳେ black money.
ଯୋଉ ଚୁନି already Money.
ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି। ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି। ଯେତେ ଲୁଚେଇଲେ ଜମା ଲୁଚୁ ନାହିଁ, ଘରେ ପୁଲିସ ପଶିଲାଣି। ଚୁ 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 ଚୁ, ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି। ମୋ ଚୁନି ତଳେ, ଚୁନି ତଳେ ବ୍ଲାକ୍ ମନି। ଚୁ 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 ଚୁ, ଚୁନି ତଳେ ତଳେ ବ୍ଲାକ୍ ମନି। ମୋ ଚୁ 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 ଚୁ, ଚୁନି ତଳେ ବ୍ଲାକ୍ ମନି।
କ'ଣ ଯେ ଅବସ୍ଥା ହବ ଓଡ଼ିଶାର, ମୁଁ ଭାବି ପାରୁନାହିଁ। ସେ ଗୀତ ହେଇଗଲାଣି, ହେଇଗଲାଣି।
ନାଇଁ, ଅବସ୍ଥା ହବ ନୁହେଁ। ଅବସ୍ଥା ହେଇଗଲାଣି।
ଚୁନି ତଳେ ବ୍ଲାକ୍ ମନି, ଚୁ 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 ଚୁ, ଚୁନି ତଳେ ବ୍ଲାକ୍।
ତାହେଲେ ଟିକେ ହେଇଯାଉ ଆପଣଙ୍କର ସେଇ ଲାଇନ୍।
କହିଲି ବା, ଚୁ ଚୁ ଚୁ, ଚୁନି ତଳେ ବ୍ଲାକ୍ ମନି। ଆରେ ବାବା, ବଢ଼ିଆ ଗୀତ। ଅଭିଜିତ ଦା ବଢ଼ିଆ ଗୀତ କରିଛନ୍ତି।
ଆଉ ତାରି ଭିତରେ ଆପଣଙ୍କର ଯେଉଁ କ୍ୟାରେକ୍ଟର ଅଛି, ଆପଣଙ୍କର ସବୁଥିରେ ଗୋଟେ ଗୋଟେ କ୍ୟାରେକ୍ଟର ଥାଏ, ଯେଉଁଟା ହୁଏତ କେବେ ଆଡ଼ଭୋକେଟ୍ର କ୍ୟାରେକ୍ଟର ଥାଏ, କେବେ ଭିଲେନ୍ର କ୍ୟାରେକ୍ଟର ଥାଏ, କେତେବେଳେ ମାନେ ବାପାଙ୍କର କ୍ୟାରେକ୍ଟର ଥାଏ, କିନ୍ତୁ ଏଇ ଭିତରେ ଡିରେକ୍ଟରଙ୍କର କ୍ୟାରେକ୍ଟର ଆପଣ ପାଇଛନ୍ତି।
ଟିକେ fun।
କେତେ କେତେ ଖୁସି ଅଛନ୍ତି ଆପଣ ସେ କ୍ୟାରେକ୍ଟର?
ନା, ମୁଁ ବହୁତ ଖୁସି। ମୁଁ ତ ଖୁସି ତା ଭିତରୁ କାଢ଼େ ଆଉ ଚେଷ୍ଟା କରେ, ଆଉ ଦୁଃଖ ଭିତରକୁ ବି ଖୁସି କାଢ଼ିକିରି ବଞ୍ଚିବା ମୋ ଧର୍ମ। ତେଣୁ ମୁଁ ଚେଷ୍ଟା କରିଛି, ବୁଡ଼ି ବାଡ଼ି ହଜି ହାଜିକିରି କରିଛି ଛୋଟ ରୋଲଟା।
ଆକ୍ସନ! ଆରେ ଏଗୁଡ଼ା ଅଣସଣ ଗପୁଛନ୍ତି, ମାର ମାର ମାର।
ମାର।
ଆରେ ରହ, ଆରେ ରହ, ଆରେ ରହ, ସେ ପଳେଇଲା, ସେ ପଛଆଡ଼େ ପଳେଇଲା। ମାର ସମସ୍ତ, ମାର ସବୁ। ବଜା ଗୋଟେ।
ଆପଣଙ୍କୁ କହିବି ଯେ ଯେତେବେଳେ ମାନେ ଆମେ ସମସ୍ତେ ଦେଖେ ଯେ ଆମ ଡିରେକ୍ଟର ବହୁତ ୱାର୍କଆଉଟ୍ କରୁଛନ୍ତି, ବହୁତ ମାନେ ଦୌଡ଼ୁଛନ୍ତି ଫିଲ୍ମ ପାଇଁ, ଆମ ହିରୋ ବି ବହୁତ ହାର୍ଡ଼ୱାର୍କ କରିଛନ୍ତି, ତା ଭିତରେ ଆମ ଟେକ୍ନିସିଆନ୍ସ ବହୁତ ୱାର୍କିଂ କରିଥିବେ, ଯେଉଁଟା ହୁଏତ କ୍ୟାମେରା ଯଦିଓ ନ ଦେଖିଛି, କିନ୍ତୁ ଆପଣଙ୍କ ଆଖି ସୁନିଶ୍ଚିତ ଦେଖିଥିବ।
ଏ ଯେଉଁ ଖରା, ଏ ଖରାର ଯେଉଁ ତାପମାତ୍ରା, ମାନେ ଢେଙ୍କାନାଳରେ ତ ଥିଲା 44 ପାଖାପାଖି।
44।
ସେ ତାପମାତ୍ରାରେ ସେମାନେ ଯେଉଁ କାମ କରନ୍ତି, ମାନେ ସେଠି ଛାଇ ନାହିଁ, କିଛି ନାହିଁ, ତାରି ଭିତରେ ଏ ଯେଉଁ ବଡ଼ ବଡ଼ ଲୁହା ଜିନିଷ ବୁହା ବୋହି
ବହୁତ କଷ୍ଟ, ବହୁତ କଷ୍ଟ।
କିନ୍ତୁ ଏତିକି ହୁଏ, ମୁଁ ପହଞ୍ଚିଗଲା ପରେ ତାଙ୍କର ବଳ କେମିତି ମାଡ଼ି ଆସେ ମୁଁ ଜାଣିନି, ଭାରି ଇଜି ଫିଲ୍ କରନ୍ତି ଏବଂ ସେ କରନ୍ତି, ନାଇଁ, ଏଇଟା ଆମ ପିକ୍ଚର, ଏଇଟା ଡିକେ ମୁଭିଜର ନୁହଁ କି ତରଙ୍ଗର ନୁହଁ।
ତାହେଲେ ଆପଣ ହେଉଛନ୍ତି ଏନର୍ଜିର ମେଡିସିନ।
ନା, ଏଇଟା ଗୋଟେ ସତ୍ୟ, ଏଇଟା ବି ସତ୍ୟ। ଏଇଟା ଏନର୍ଜି ଯେଉଁ ହଁ, ଭିଟାମିନ୍।
ଏନର୍ଜି ମେଡିସିନ। ଭିଟାମିନ୍।
ଭିଟାମିନ୍। ଆଉ ତାଙ୍କୁ ଦେଖିଲେ ସମସ୍ତେ ଗୋଟେ ପ୍ରକାର ଉତ୍ସାହିତ ହୁଅନ୍ତି।
Sridevi, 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 ଏ ଶ୍ରୀଦେବୀ। ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ, ତାକୁ ରୋମାଣ୍ଟିକ ଝଟକା ଲାଗିବ। ସିଏ ବୁଲି ବୁଲି ଖାଲି କହିବ, ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି, ଯିଏ ରଖିବ ମାନେ ଚାଖିବ ବା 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 ବା। ତରେ ହଲେଇ ଦେଲେ ଦିଲ ମୋର ଉଠ ଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ, ରଙ୍ଗିନୀ ରଙ୍ଗିନୀ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। ଓ ଶ୍ରୀ ଶ୍ରୀଦେବୀ, ହାୟ ହାୟ ଶ୍ରୀଦେବୀ, ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ।
ସୁଟିଂ ସେଟ୍ର ଆଉ କିଛି ସିକ୍ୱେନ୍ସ ଏମିତି ଆପଣଙ୍କର ମନେ ଅଛି, ଯୋଉଠି ମାନେ ଆପଣ ଭାବିଥିବେ ଏମିତି ହେବା ପାଇଁ ଏମିତି ହେଇଥିଲା, ମାନେ କିଛି?
ସ୍ମରଣୀୟ ଗୋଟିଏ କଥା ମୋର ମନେ ଅଛି। ମେକଅପ୍ ଯେଉଁ ଆମର ବାବୁ ହୁଏ, 3 ଘଣ୍ଟା ଲାଗେ।
ମେକଅପ୍ ହେଲା ପରେ ଦିନେ କ'ଣ ହେଲା ଏମିତି ଗୋଟେ କେସ୍, ମେକଅପ୍ ହେଇସାରିଲାଣି, ସବୁ ହେଇସାରିଲାଣି, କିନ୍ତୁ ସେ ସିନ୍ଟା ପଡ଼ିବାର ନାହିଁ ଆଉ।
ଓହୋ ହୋ ହୋ ହୋ।
ମାନେ ବୃଥା ପରିଶ୍ରମ ଚାଲିଛି।
ବୃଥା ପରିଶ୍ରମ।
3 ଘଣ୍ଟାର ବୃଥା ପରିଶ୍ରମ ଅଲରେଡ଼ି ସରିଗଲାଣି।
ନାଇଁ, ସେ ପରିଶ୍ରମ ନୁହେଁ, ଭେରି ପେନଫୁଲ୍। ତମେ ନିଜେ ଭାବୁନା, ମୁଁ ପୁଅଟେ ଝିଅ ହେବି, ତାପରେ ଯେଉଁ ସରଞ୍ଜାମ, ଯେଉଁ କୃତ୍ରିମତା ଭିତରେ
ଭର୍ତ୍ତି କରାଯିବ।
ଜୋତାଟା କିଣା ହେଇଛି, କିନ୍ତୁ ଜୋତାଟା ତ ତାର 10 ନମ୍ବର, ତ ଲେଡ଼ିଜ୍ର ତ 10 ନମ୍ବର ଜୋତା ମାର୍କେଟରେ ହିଁ ନାହିଁ।
ନା।
ସିଲେଇ କରିବାକୁ ବାଧ୍ୟ ହେଲୁ, ଚାଲିଲୁ ମୋଚି ପାଖକୁ। ପୁଣି ସେଟା ପୁଣି ନର୍ସ ଗେଟଅପ୍ରେ ଦରକାର, ପୁଣି ସେତିକି ଏଡ଼େ ବଡ଼ ଜୋତା ନାହିଁ, ଧଳା ପୁଣି। ଚାଲିଲା ପାଲା ହେଲା, ସେଟା ନଥିଲା, ଆଉ ସବୁ ଥିଲା, ତେଣୁ କୁଆଡ଼ୁ ହେବ, ଫିଲ୍ମ ତ ହେଇପାରିବନି ନା।
ଆଉ ସେ ଯେଉଁ ହେୟାର ଆସିଥିଲା, ବମ୍ବେରୁ ଜଣେ ସ୍ପେଶାଲ ଆସିଥିଲେ, କାରଣ
ଯୋଉଥିପାଇଁ ଆପଣ 3 ଲାଖ ଇନଭେଷ୍ଟ ବି କରିଥିଲେ।
ବହୁତ ପଇସା ଇନଭେଷ୍ଟ ହେଇଛି। ସେଇଟା ଭୁଲ ହେଇଗଲେ ଭୁଲ ହେଇଯିବ।
ଭୁଲ ହେଇଯିବ।
ଚୁଟିଟା ଗୋଟେ କେଶ ସର୍ବସ୍ୱ, କେଶ ଗୋଟେ ସୌନ୍ଦର୍ଯ୍ୟ ନାରୀର ଆଖିରେ ପଡ଼ିବା କଥା, ସେଇଟା ଭାରି ନ୍ୟାଚୁରାଲ ହେବା ଦରକାର। ବମ୍ବେରୁ ଜଣେ ସ୍ପେଶାଲିଷ୍ଟ ଆସି, ବମ୍ବେରୁ ୱିଗ୍ ମଗା ହେଇଥିଲା, ସେ ଆସି ଦେଖିକିରି ମାପ ଇତ୍ୟାଦି ନେଇକି ଯାଇଥିଲେ ଏବଂ ତାପରେ ଏଇଟା ସମ୍ଭବ ହେଇଥିଲା।
ଖୁଲ୍ଲମ ଖୁଲ୍ଲା ହୁଇସଲ ମାରି ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। ଗୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ଆମେ ସମସ୍ତେ ଫେସବୁକ୍ରେ ଦେଖିଛୁ ଯେ ଗୋଟେ ଦୂତ କ୍ୟାରେକ୍ଟର ପ୍ଲେ କରିଛନ୍ତି ବାବୁସାନ, ଦୂତ ହେଇକି ଆସୁଛନ୍ତି, ଆଉ ଯେଉଁଟାକୁ ସୋସିଆଲ ମିଡ଼ିଆରେ ବହୁତ ଆପ୍ରିସିଏସନ୍ ମିଳିଛି। ତା ଭିତରେ ଡିରେକ୍ଟର ତ ଅବଭିୟସଲି ଥିବେ।
ଓବିୟସଲି, ମାନେ ତାକୁ ମୁଁ ଧ କହିଲେ ସେ ମାଡ଼ି ବସୁଛି, ମୁଁ ର କହିଲେ ସେ ଦୌଡ଼ି ପଳାଉଛି। ସିଏ ମୁଁ କ'ଣ ସେ ତିଗିରିଆ ପଛୁଆ ଆଗୁଆ ତିଗିରିଆ କ'ଣ ମନକୁ ମନ କହୁଛି। ତାପରେ ମୁଁ ପ୍ରମ୍ପଟିଂ ଭୁଲ କଲାଣି, ମୁଁ ସପୋଜ କହିଲି, ଆରେ ଏଗୁଡ଼ା କେଉଁଠୁ ଲାଇନ୍ ଆସିଛି? ସିଏ ସେଠୁ ଡାଇରେକ୍ଟ କଲାଣି, ଆରେ ଏଗୁଡ଼ା କେଉଁଠୁ ଆସିଛି, ମାରିକି ତ, ଆରେ ଏମିତି କହୁଛୁ, ମାରିକି ତ ଗାଲ ଫଟେଇଦେବି, ମାରିକି ତ ଗାଲ ଫଟେଇଦେବି। ସେ ଚାଲିଛି। It's a very fun, very fun kind of Fabulous job.
ବହୁତ, ବହୁତ ବଢ଼ିଆ।
ଆଉ I am happy. ମୁଁ ଗୋଟେ ସ୍ମଲ୍ ପାର୍ଟ ହେଇକିରି ବି ମୁଁ ବହୁତ ବହୁତ ଖୁସି।
ମଣିମା କି ଜୟ ହୋ, ମଣିମା କି ଜୟ ହୋ, ମଣିମା କି ଜୟ ହୋ। ତିଗିରିଆ ରାଜା ରାଇକିଆ ରାଜାଙ୍କୁ ସମ୍ବାଦ ପ୍ରେରଣ କରୁଛନ୍ତି ଯେ ସେ ତାଙ୍କ କନ୍ୟାକୁ ଭିତରିଆ ଭିତରିଆ ନ କରନ୍ତୁ।
ରଜ ବଜାରକୁ ଲକ୍ଷ୍ୟ ରଖିକିରି ଏମିତି ମନୋରଞ୍ଜନ ଧର୍ମୀ ସିନେମାଟିଏ ପ୍ରସ୍ତୁତ କରାଯାଇଛି। ତରଙ୍ଗ କରିଛନ୍ତି, ଡିକେ ମୁଭିଜ୍ କରିଛନ୍ତି, ଜାଗି ମ୍ୟାମଙ୍କର ଭଲ ପାଇବା, ଭରସା, ଆଶୀର୍ବାଦ ଅଛି, ଦୀପକ ବାବୁଙ୍କର ଚେଷ୍ଟା, ପରିଶ୍ରମ, ଲଗନ ଅଛି। ମୁଁ ଟିକେ ନାକରୁ ମୁରବୀ ହେଇଛି ଆଉ
ଆଉ ସେଇ ମୁରବୀ ପଣିଆକୁ ବହୁତ ଭଲ ଭାବରେ ବି ଆପଣ ପ୍ଲେ କରିଛନ୍ତି।
ବହୁତ ବଢ଼ିଆ ବଢ଼ିଆ। ଆପଣମାନଙ୍କ ପାଇଁ ରଜର ଗୋଟିଏ ଗ୍ୟାରେଣ୍ଟି ସିନେମା, ଆପଣ କେବେ ମିସ୍ କରନ୍ତୁନି, କାରଣ ଅତୀତରେ ଏ ସିନେମା ହେଇନାହିଁ, ଆଗାମୀ ଦିନରେ ହେବ କି ନାହିଁ ଏଇ ରଜରେ ଗ୍ୟାରେଣ୍ଟି।
ଗ୍ୟାରେଣ୍ଟି ବି ନାହିଁ।
ଫ୍ରେଣ୍ଡସ୍, ଆପଣମାନେ ସିଷ୍ଟର ଶ୍ରୀଦେବୀ ଦେଖିବା ପାଇଁ ଫିଲ୍ମ ହଲ୍କୁ ଆସନ୍ତୁ। ଦୀପକ ଭାଇନାଙ୍କ ହିସାବରେ ମିଠା ପାନ ବି ଖାଆନ୍ତୁ, ମୀର ସାର୍ଙ୍କ ହିସାବରେ ମୁରବୀ ପଣିଆର ସେଇ ଯେଉଁ ଚିତ୍ର ଆଉ ଚରିତ୍ରକୁ ବି ଦେଖନ୍ତୁ, ତାରି ଭିତରେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆପଣଙ୍କ ମନରେ ଥିବା ସେଇ ଟାଇଟେଲର ମୁଭି ତରଙ୍ଗ ସିନେ ପ୍ରଡକ୍ସନ୍ସ ଆଉ ଡିକେ ବ୍ୟାନରର ଏଇ ମୁଭି ସିଷ୍ଟର ଶ୍ରୀଦେବୀକୁ। Tata, bye bye, take care yourself and love you all.
Sridevi, I Sridevi, Sister Sridevi, Sridevi.